ସିଂହ ରାଶିର ଜାତକ ଏବଂ ଜାତିକାମାନେ, ଆଜି ଆମେ ଆଲୋଚନା କରିବା ପ୍ରଥମେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ, ତାପରେ ପ୍ରେମ, ସ୍ୱାସ୍ଥ୍ୟ, ଧନ ଏବଂ କ୍ୟାରିୟର ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିଛି ମାତ୍ରାରେ ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ। ବିଶେଷ କରି ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ, ଯାହା ଆପଣଙ୍କୁ ମାନସିକ ସ୍ତରରେ ଚିନ୍ତିତ ଓ ଅଶାନ୍ତ କରିବ। ଯଦି ଆପଣ କୌଣସି କଥାକୁ ନେଇ ଭୟଭୀତ କିମ୍ବା ବ୍ୟତିବ୍ୟସ୍ତ ଅଛନ୍ତି, ତେବେ ନିଜର ମନର କଥାକୁ ଚାପି ନ ରଖି ଜଣେ ବିଶ୍ୱସ୍ତ ବନ୍ଧୁ ବା ସମ୍ପର୍କୀୟଙ୍କ ଆଗରେ ପ୍ରକାଶ କରନ୍ତୁ। ଭାବନା ବାଣ୍ଟିବା ଦ୍ୱାରା ମନ ହାଲୁକା ହେବା ସହ ସମାଧାନର ମାର୍ଗ ମଧ୍ୟ ମିଳିପାରେ। କ୍ୟାରିୟର କ୍ଷେତ୍ରରେ କାର୍ଯ୍ୟର ଗତି ଧୀମା ରହୁଥିବାରୁ ଆପଣ ସାମାନ୍ୟ ନିରାଶ ହୋଇପାରନ୍ତି। ତେବେ ମନେ ରଖନ୍ତୁ ଯେ ଏହା ଏକ ସାମୟିକ ବାଧା ମାତ୍ର। ଆଜି ନିଜର ଅନ୍ତର୍ନିହିତ ଭାବନା ଏବଂ କାର୍ଯ୍ୟକଳାପକୁ ବୁଝିବା ପାଇଁ ଗଭୀର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ନିଜ ଭିତରେ ଥିବା ଅସନ୍ତୋଷ ବା ବିରକ୍ତି ଭାବକୁ ଅନ୍ୟମାନଙ୍କ ଉପରେ କିମ୍ବା ନିଜ ବନ୍ଧୁମାନଙ୍କ ଉପରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ବନ୍ଧୁତ୍ୱ ଓ ସାମାଜିକ ସମ୍ପର୍କରେ ତିକ୍ତତା ସୃଷ୍ଟି କରିପାରେ। ଧୈର୍ଯ୍ୟ ରଖନ୍ତୁ ଏବଂ ଶାନ୍ତ ମନରେ ସମସ୍ତ ପରିସ୍ଥିତିର ସାମ୍ନା କରନ୍ତୁ। ନିଜର ଇଚ୍ଛାଶକ୍ତି ବଳରେ ଆପଣ ଏହି ଛୋଟ ଛୋଟ ଅସୁବିଧାକୁ ସହଜରେ ଅତିକ୍ରମ କରିବାରେ ସଫଳ ହେବେ। ସକାରାତ୍ମକ ମନୋଭାବ ରଖି ଆଗକୁ ବଢ଼ନ୍ତୁ। ଦିନର ଶେଷ ଭାଗରେ ପରିସ୍ଥିତିରେ ସୁଧାର ଆସିବ। ତେବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କ ପ୍ରେମ ଜୀବନରେ ଏକ ନୂତନ ଏବଂ ରୋମାଞ୍ଚକର ଅଧ୍ୟାୟ ଆରମ୍ଭ ହୋଇପାରେ। ସମ୍ଭବତଃ ନିକଟ ଅତୀତରେ ଆପଣଙ୍କର କାର୍ଯ୍ୟାଳୟରେ କାହା ସହିତ ଆପଣଙ୍କର ଏକ ନିବିଡ଼ ବନ୍ଧୁତା ଗଢ଼ି ଉଠିଛି। ଆଜି ଆପଣ ସେହି ବ୍ୟକ୍ତିଙ୍କୁ ନିଜର ମନର କଥା କହିବା ପାଇଁ କିମ୍ବା ଏକ ଡେଟ୍ ପାଇଁ ପ୍ରସ୍ତାବ ଦେବାକୁ ଚିନ୍ତା କରିପାରନ୍ତି। ନିଜ ଭାବନା ପ୍ରତି ଆତ୍ମବିଶ୍ୱାସ ରଖନ୍ତୁ ଏବଂ ସାହସର ସହ ଆଗକୁ ବଢ଼ନ୍ତୁ। ତେବେ ଯଦି କୌଣସି କାରଣରୁ ଆପଣ ଆଜି ପ୍ରତ୍ୟାଖ୍ୟାନ ବା ନାସ୍ତିବାଣୀ ଶୁଣିବାକୁ ପଡ଼େ, ତେବେ ସେଥିରେ ମ୍ରିୟମାଣ ହୁଅନ୍ତୁ ନାହିଁ। ଏହି ପରିସ୍ଥିତିକୁ ଅତି ଗମ୍ଭୀରତା ଏବଂ ସମ୍ମାନର ସହ ଗ୍ରହଣ କରନ୍ତୁ। ମନେ ରଖନ୍ତୁ ଯେ ସବୁବେଳେ ସବୁକିଛି ଆମ ଯୋଜନା ଅନୁଯାୟୀ ଘଟିନଥାଏ। ଜୀବନର ପ୍ରତିଟି ମୋଡ଼ରେ ନୂତନ ସୁଯୋଗ ଅପେକ୍ଷା କରି ରହିଥାଏ। ଆଗାମୀ ସମୟରେ ଆପଣଙ୍କ ପାଇଁ ଏହାଠାରୁ ମଧ୍ୟ ଅଧିକ ଶୁଭ ଏବଂ ଉତ୍ତମ ସମ୍ଭାବନା ରହିଛି। ଆଜି ନିଜର ବ୍ୟକ୍ତିତ୍ୱ ଏବଂ ଆତ୍ମସମ୍ମାନକୁ ବଜାୟ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନିଜ ବନ୍ଧୁତାକୁ ପ୍ରଭାବିତ ନକରି ଶାନ୍ତ ମନରେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସକାରାତ୍ମକ ରୁହନ୍ତୁ, କାରଣ ଭାଗ୍ୟଚକ୍ରରେ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ପ୍ରେମର ଏକ ସୁନ୍ଦର ସୁଯୋଗ ଆସିବାକୁ ଯାଉଛି। ଆଜି ନିଜର ଧୈର୍ଯ୍ୟ ଓ ଶାଳୀନତା ହିଁ ଆପଣଙ୍କର ପ୍ରକୃତ ପରିଚୟ ହେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ଏବଂ ମନୋରଞ୍ଜନର ଏକ ସୁନ୍ଦର ସମନ୍ୱୟ ରହିବ। ଆଜି ଆପଣ ନିଜକୁ କାମର ଚାପରେ ମୁକ୍ତି ଦେଇ ସାମାନ୍ୟ ବିଶ୍ରାମ ନେବା ଉଚିତ। ଯଦି ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କୁ ଏକ ଦୁଃସାହସିକ ଯାତ୍ରା ବା ଆଡ଼ଭେଞ୍ଚର ଟ୍ରିପ୍ ପାଇଁ ପ୍ରସ୍ତାବ ଦେଉଛନ୍ତି, ତେବେ ତାହାକୁ ଗ୍ରହଣ କରନ୍ତୁ। ଏହି ପ୍ରକାର ଭ୍ରମଣ ଆପଣଙ୍କୁ ମାନସିକ ସ୍ତରରେ ସତେଜ କରିବା ସହ ନୂତନ ଶକ୍ତି ପ୍ରଦାନ କରିବ। ଆଜି ଆପଣ ଉଭୟ ଶାରୀରିକ ଏବଂ ଆବେଗିକ ସ୍ତରରେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସ୍ଥିରତା ଉପଭୋଗ କରିବେ। କୌଣସି ପୁରୁଣା ଶାରୀରିକ କଷ୍ଟରୁ ଆଜି ଆପଣଙ୍କୁ ଆଶ୍ୱସ୍ତି ମିଳିପାରେ। ଏହା ବ୍ୟତୀତ ଆଜି ଆପଣ ନିଜର ଆଧ୍ୟାତ୍ମିକ ଦିଗ ପ୍ରତି ମଧ୍ୟ ଆକର୍ଷିତ ହେବେ। ଆଧ୍ୟାତ୍ମିକତା ସହ ଜଡ଼ିତ ହେବା ଦ୍ୱାରା ଆପଣଙ୍କ ଜୀବନରେ ଶାନ୍ତି ଏବଂ ସନ୍ତୋଷ ଭରିଯିବ। ମନକୁ ଏକାଗ୍ର କରିବା ପାଇଁ କିଛି ସମୟ ଧ୍ୟାନ କିମ୍ବା ପ୍ରାର୍ଥନା କରନ୍ତୁ, ଯାହା ଆପଣଙ୍କୁ ଆନ୍ତରିକ ଶାନ୍ତି ପ୍ରଦାନ କରିବ। ଆଜିର ଦିନ ଆପଣଙ୍କୁ ଏହା ଅନୁଭବ କରାଇବ ଯେ ସୁସ୍ଥ ରହିବା ପାଇଁ କେବଳ ଶାରୀରିକ ସୁସ୍ଥତା ନୁହେଁ, ବରଂ ମାନସିକ ଏବଂ ଆଧ୍ୟାତ୍ମିକ ସନ୍ତୁଳନ ମଧ୍ୟ ସେତିକି ଜରୁରୀ। ନିଜ ଶରୀର ଓ ମନର ଆବଶ୍ୟକତାକୁ ବୁଝନ୍ତୁ ଏବଂ କିଛି ସମୟ ନିଜ ସହ ବିତାନ୍ତୁ। ଆତ୍ମବିଶ୍ୱାସର ସହ ଦିନଟିକୁ ଉପଭୋଗ କରନ୍ତୁ। ଦେଖିବେ, ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ଉନ୍ନତ କରିବ। ସାମଗ୍ରିକ ଭାବେ ଆଜିର ଦିନଟି ଆପଣଙ୍କୁ ପୂର୍ଣ୍ଣ ସନ୍ତୋଷ ପ୍ରଦାନ କରିବ। ତେବେ ଧନରାଶି ବଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଆର୍ଥିକ ସ୍ଥିତି ସହାୟତା ଏବଂ ଭବିଷ୍ୟତ ଯୋଜନା ଉପରେ କେନ୍ଦ୍ରିତ ରହିବ। ଆଜି ଆପଣ ନିଜର କୌଣସି ଆତ୍ମୀୟ ସ୍ୱଜନ କିମ୍ବା ବନ୍ଧୁବାନ୍ଧବଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ବାଧ୍ୟ ଅନୁଭବ କରିପାରନ୍ତି। ଅନ୍ୟକୁ ସାହାଯ୍ୟ କରିବା ଏକ ମହତ୍ ଗୁଣ, କିନ୍ତୁ ଏହା କରିବା ସମୟରେ ମନେ ରଖନ୍ତୁ ଯେପରି ଆପଣଙ୍କର ନିଜସ୍ୱ ଆର୍ଥିକ ସ୍ଥିରତା ବିପନ୍ନ ନ ହୁଏ। ନିଜର ସାମର୍ଥ୍ୟ ଅନୁଯାୟୀ ହିଁ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଦ୍ୱାରା ଆଗକୁ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଜିର ଦିନଟି ପରିବାରର ଆର୍ଥିକ ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବାର ଏକ ପ୍ରକୃଷ୍ଟ ସମୟ। ବିଶେଷ କରି ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି, ତେବେ ସେମାନଙ୍କର ଉଚ୍ଚଶିକ୍ଷା ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ ଆଜିଠାରୁ ସଞ୍ଚୟ କରିବା ଆରମ୍ଭ କରନ୍ତୁ। ନିବେଶ ପାଇଁ କିଛି ନୂତନ ଏବଂ ସୁରକ୍ଷିତ ମାର୍ଗ ଖୋଜନ୍ତୁ। ଆଜି ଆପଣଙ୍କ ଦ୍ୱାରା ନିଆଯାଇଥିବା ଛୋଟ ଛୋଟ ଆର୍ଥିକ ନିଷ୍ପତ୍ତି ଆଗାମୀ ଦିନରେ ବଡ଼ ସୁଫଳ ପ୍ରଦାନ କରିବ। ନିଜର ବଜେଟକୁ ସଠିକ୍ ଭାବରେ ପରିଚାଳନା କରନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପରିବାରର ସଦସ୍ୟଙ୍କ ସହ ଆର୍ଥିକ ବିଷୟରେ ଆଲୋଚନା କରିବା ଦ୍ୱାରା ଅଧିକ ସ୍ପଷ୍ଟତା ଆସିବ। ଆତ୍ମବିଶ୍ୱାସର ସହ ନିଜର ଆର୍ଥିକ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ଯାହା ଆପଣଙ୍କୁ ଦୀର୍ଘକାଳୀନ ସୁରକ୍ଷା ପ୍ରଦାନ କରିବ। ସାମଗ୍ରିକ ଭାବରେ ଆଜିର ଦିନଟି ସଞ୍ଚୟ ଏବଂ ସୁଚିନ୍ତିତ ନିବେଶ ପାଇଁ ଅତ୍ୟନ୍ତ ଶୁଭ ଅଟେ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସତର୍କ ଏବଂ ସାବଧାନ ରହିବାର ଆବଶ୍ୟକତା ରହିଛି। ଆପଣ ହୁଏତ ଅନୁଭବ କରିପାରନ୍ତି ଯେ ଅଫିସରେ କିଛି ଲୋକ ଆପଣଙ୍କ ବିଷୟରେ ମିଥ୍ୟା ଗୁଜବ ବା କିମ୍ବା ଭୁଲ ଖବର ପ୍ରଚାର କରିବାରେ ସକ୍ରିୟ ଅଛନ୍ତି। ଏଭଳି ପରିସ୍ଥିତିରେ ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। କୌଣସି ସହକର୍ମୀଙ୍କ ସହ ମୁହାଁମୁହିଁ ହେବା ପୂର୍ବରୁ ଏହା ମନେ ରଖନ୍ତୁ ଯେ ଆପଣ ପ୍ରଥମେ ଜଣେ ଦକ୍ଷ ବୃତ୍ତିଧାରୀ ଏବଂ ଅଫିସରେ ଶୃଙ୍ଖଳା ରକ୍ଷା କରିବା ଆପଣଙ୍କର ଦାୟିତ୍ୱ। ଆପଣଙ୍କର ବ୍ୟବହାର ଯେପରି ଅତି ଗମ୍ଭୀର ଏବଂ ସମ୍ମାନଜନକ ରହେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ ଏହି ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି, ତେବେ ଏଥିରେ ନିଜର ଉପରିସ୍ଥ ଅଧିକାରୀ ବା ସୁପରଭାଇଜରଙ୍କୁ ସାମିଲ କରିବାକୁ ପଛାନ୍ତୁ ନାହିଁ। ସଠିକ୍ ପ୍ରମାଣ ଏବଂ ପରିପକ୍ୱତା ସହିତ ନିଜର ପକ୍ଷ ରଖନ୍ତୁ। କୌଣସି ପ୍ରକାର ଯୁକ୍ତିତର୍କ କିମ୍ବା ଅଶାନ୍ତ ପରିବେଶ ସୃଷ୍ଟି କରନ୍ତୁ ନାହିଁ, ଯାହା ଆପଣଙ୍କ କ୍ୟାରିୟର ଉପରେ ଖରାପ ପ୍ରଭାବ ପକାଇପାରେ। ନିଜର କାମକୁ ସୁଚାରୁ ରୂପରେ ତୁଲାନ୍ତୁ ଏବଂ ନିଜର କାର୍ଯ୍ୟଦକ୍ଷତା ଦ୍ୱାରା ସମଗ୍ର ଗୁଜବକୁ ଭୁଲ ପ୍ରମାଣିତ କରନ୍ତୁ। ଆଜି ଆପଣଙ୍କର ଶାନ୍ତ ମନୋଭାବ ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେବ। ମନେ ରଖନ୍ତୁ, ବୃତ୍ତିଗତ ଜୀବନରେ ଏଭଳି ବାଧାବିଘ୍ନ ଆସିଥାଏ, କିନ୍ତୁ ସାହସର ସହ ଏକ ମୁକାବିଲା କଲେ ଆପଣଙ୍କର ମର୍ଯ୍ୟାଦା ବୃଦ୍ଧି ପାଇବ। ନିଜ ଲକ୍ଷ୍ୟ ଉପରେ ଏକାଗ୍ର ରୁହନ୍ତୁ ଏବଂ କୌଣସି ନକାରାତ୍ମକ ଚିନ୍ତାଧାରାକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ଆତ୍ମବିଶ୍ୱାସର ସହ ପରିସ୍ଥିତିକୁ ନିୟନ୍ତ୍ରିତ କରନ୍ତୁ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ 1, ଭାଗ୍ୟଶାଳୀ ରଙ୍ଗ ସୁନେଲି ହଳଦିଆ, ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ।